ପ୍ରେମିକା ପାଇଁ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ସାତ ଜନ୍ମର ସାଥୀ ସାଜିଲା ସବୁଠୁ ବଡ଼ ଶତ୍ରୁ। ପରକୀୟାର ନିଆଁରେ ପୋଡ଼ିଗଲା ସଂସାର। ଯେଉଁ ହାତରେ ସିନ୍ଦୁର ପିନ୍ଧାଇଥିଲା, ସେହି ହାତ ସବୁଦିନ ପାଇଁ ଜୀବନ ଛଡ଼ାଇ ନେଲା। ପ୍ରେମର ପ୍ରତିଶ୍ରୁତି ଦେଇ ଘରକୁ ଆଣିଥିଲା ସ୍ୱାମୀ, ଶେଷରେ ପାଲଟିଗଲା ଜହ୍ଲାଦ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ହଂସାମୁରା କଣ୍ଟାପାଲି ଘୁନଘୁଟିପଡ଼ାରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ମୃତକ ହେଲେ 28 ବର୍ଷିୟା ସୌଦାମିନୀ କିଷାନ। ଅଭିଯୋଗ ଅନୁସାରେ ଶନିବାର ରାତିରେ ସ୍ୱାମୀ ରାହୁଲ ବାଘଙ୍କ ସହ ତାଙ୍କର ପ୍ରବଳ ଝଗଡ଼ା ହୋଇଥିଲା। ଆଉ କ୍ରୋଧରେ ରାହୁଲ ଏକ ଠେଙ୍ଗାରେ ସୌଦାମିନୀଙ୍କୁ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ସୌଦାମିନୀଙ୍କର ଜୀବନ।
ମୋର୍ ଝି ଆଜ୍ଞା ଆଦେ ଲଭ୍ ମ୍ୟାରେଜ୍ କରିଥିଲା, ଜାଣିଲେ କି ନି? ତାକେ ଆଦେ 4 ବର୍ଷର ଆଦେ ଛୁଆଟେ ଅଛି, ଜାଣିଲେ କି ନି? ସଦାବେଳେ ଟର୍ଚର କରୁଛେ ଆଜ୍ଞା, ମାରୁଛେ, ପିଟୁଛେ, ଗୋଡ଼େ ଗୋଡ଼େ ପୁରା ଆଦେ ଠେଙ୍ଗାତି ମାରୁଛେ, ରୋଡ ତି ମାରୁଛେ। କେମିତି ମାରିଲା ଯେ ପୁରା କେନ୍ତା ଦେଖୁନ୍ ପୁରା। ହଁ।
କିନ୍ତୁ ଏହି ହତ୍ୟା ପଛର କାହାଣୀ ଆହୁରି ସାଂଘାତିକ। ମୃତକଙ୍କ ପରିବାର ଅଭିଯୋଗ, ଗତ ପ୍ରାୟ ଏକ ବର୍ଷ ଧରି ରାହୁଲ ଅନ୍ୟ ଜଣେ ଯୁବତୀଙ୍କ ସହ ପରକୀୟା ସମ୍ପର୍କରେ ଥିଲା। ଏହାକୁ ନେଇ ଘରେ ନିତିଦିନ ଅଶାନ୍ତି ଲାଗି ରହୁଥିଲା। ସୌଦାମିନୀ ବିରୋଧ କରିବାରୁ ସେ ବାରମ୍ବାର ନିର୍ଯାତନା ଦେଉଥିଲା। ଶେଷରେ ସେହି ବିବାଦ ରବିବାର ରାତିରେ ରକ୍ତାକ୍ତ ଅନ୍ତ ନେଇଛି।
ଦୁଇ ଭିତରୁ ଗୋଟେ ତିନି ନମ୍ବର ଥାର୍ଡ଼ ପର୍ସନ୍ ଆସିଲେ, ହେତା ଲାଗି ଧରିକରି ଝଗଡ଼ା ହଉଥିଲେ ସେ ଦୁଇ ଜଣ। ଆଉ ରାତି ସେ ଫୋନ୍ କଲା ଆଉ ମୋର୍ ହଜବେଣ୍ଡ ଝାଡ଼ା ଯାଇଛନ୍ ଆଉ ଏଖେନ୍ ତକ୍ ନି ଆସେ, ସେ ଚାଟିଂ କରୁଛେ ସେନେ ଯାଇକରି। ଆଉ ଆଇଲା ଆଉ ହେଟା 11:30 ବଜକେ ଏନ୍ତା ମାରପିଟ କରିଛେ। ସେ କାଏଁଥି ପିଟ ସେଇଟା ତ ନି ଜାନି, ଲେକିନ୍ ତାକର୍ ଘର ଲୋକ ମତେ ଫୋନ୍ କଲେ ଆଉ ବହୁତ ମାରାପିଟା କରୁଛେ କହିକରି କହିଲେ। ହଁ, ହଉଥିଲେ ସେଟା ହେଇଗଲା 2-3 ମାସ ହେଇଗଲାନ।
ଘଟଣା ପରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅଭିଯୁକ୍ତ ସ୍ୱାମୀ ରାହୁଲ ବାଗକୁ ଅଟକ ରଖି ପଚରାଉଚରା କରୁଛି।
ମୁଁ ତ କିଛି ଜାଣିନି ବିଷୟରେ, ଆଜି ସକାଳେ ଶୁଣିଲି ମୋ ବଡ଼ ଭଉଣୀର ହତ୍ୟା ହେଇଯାଇଛି।
କିଏ ହତ୍ୟା?
ଏଇ ମୋ ଭେଣେଇ। ତାଙ୍କର ଏଇ ପାରିବାରିକ ସମସ୍ୟାରେ ଆଉ ପରିବାର ସମସ୍ୟା, କାରଣ ସେ ଝିଅ ବିଷୟରେ ଏମିତି ହେଇଛି। ଆଉ ମୁଇଁ ଚାହୁଁଛି ଯେ ସେ ମନୁଷ୍ୟକୁ ଆଉ ତାଙ୍କ ଫ୍ୟାମିଲିକୁ ଆଇନ ପୁରା ଦଣ୍ଡ ପୁରା ମିଳୁ ପୁରା।
ଯୁବତୀ ହିଁ ମନ ପସନ୍ଦର ସ୍ୱାମୀ ଚୟନ କରି ଶେଷରେ ପ୍ରେମ ବିବାହ କରିଥିଲେ, କିନ୍ତୁ ବେଶୀ ଦିନ ତିଷ୍ଠି ରହିପାରିଲା ନାହିଁ। 2021 ମସିହାରେ ପ୍ରେମ ବିବାହ କରି ସ୍ୱାମୀ ସହ ରହୁଥିଲେ ଯୁବତୀ, କିନ୍ତୁ ଶେଷରେ ଯେ ସେହି ସ୍ୱାମୀ, ସେହି ଇହ କାଳର ଦେବତା, ଇହ ପରକାଳର ଦେବତା ଯେ ହତ୍ୟାକାରୀ ସାଜିବ ଏବଂ ସ୍ୱାମୀର ଠେଙ୍ଗାରେ, ଠେଙ୍ଗା ମାଡ଼ରେ ସ୍ତ୍ରୀର ହତ୍ୟା ହେବ, ଏହା ସୌଦାମିନୀ କେବେ ଭାବିନଥିଲେ। କିନ୍ତୁ ଶେଷରେ ଏହା ହିଁ ହେଲା ଏବଂ ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ସୌଦାମିନୀର ଜୀବନ ଗଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଅନ୍ୟ ଏକ ଝିଅର ସଂସ୍ପର୍ଶରେ ଆସିବାରୁ ତାଙ୍କର ଉକ୍ତ ତାଙ୍କର ସ୍ୱାମୀ ନିଜ ଝିଅକୁ ହତ୍ୟା କରିଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଆମେ ବିଭାଗୀୟ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଟିଭି।